ପୂଜା, ଦେଖନ୍ତୁ, କାର୍ତ୍ତିକ ମାସରେ ସାଧାରଣତଃ ପିଆଜର ଦର ଟିକେ କମ୍ ରହିଥାଏ, କିନ୍ତୁ ଯେହେତୁ ପିଆଜ ସ୍କାରସିଟି ଅଛି ବା ଅଭାବ ଅଛି ପିଆଜ, ତେଣୁକରି ଦର ଉଚ୍ଚା ରହୁଛି, ଯାହା ବ୍ୟବସାୟୀ ସଂଘ ପୂର୍ବରୁ ମଧ୍ୟ କହୁଛନ୍ତି। ଆମେ ଛତ୍ରବଜାରରେ ଅଛୁ। ଛତ୍ରବଜାରରେ ଆଜି ମଧ୍ୟ ପିଆଜର ଦର ଟିକେ ଅଧିକା ରହିଛି। ଆମେ ବ୍ୟବସାୟୀ ଅଛନ୍ତି ଆମ ସହିତ ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ପିଆଜ ଯାହା ଆସୁଛି ମାର୍କେଟକୁ ମଧ୍ୟ ତାହା ମଧ୍ୟ ଟିକେ ଭଲ ପିଆଜ ଆସିନି। ଏବଂ ଆମ ସହିତ କିଛି ଗ୍ରାହକ ଅଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ ଆଗେ ଆଲୋଚନା କରିବା। ଆପଣ ପିଆଜ ନେଲେ?
ଆଜ୍ଞା।
କେତେ ଟଙ୍କା କିଲୋ ନେଲେ?
ଏ 3 କିଲୋକୁ 170 ଟଙ୍କା ନେଲେ।
3 କିଲୋ 170।
170 ଟଙ୍କା ନେଲେ।
ଏବେ ଟିକେ ଅଧିକା ଅଛି ପିଆଜ ରେଟ୍?
ବହୁତ ଅଧିକା ଅଛନ୍ତି।
ବହୁତ ଅଧିକା ଅଛି।
ଆଜ୍ଞା।
ତ ଆପଣ ଏଇଟା ନେଉଛନ୍ତି ଏତେ ପିଆଜ, କ'ଣ ଆପଣ ହୋଟେଲ ଅଛି ନା କ'ଣ?
ନା, ଦୋକାନ ପାଇଁ।
ଦୋକାନ ପାଇଁ?
ହଁ, ବିକିବା ପାଇଁ ନା, ହୋଟେଲ ପାଇଁ, ଘର ପାଇଁ।
ହଁ। ତ ଆଗରୁ ଯେତିକି ଆପଣ ପିଆଜ ନେଉଥିଲେ ସେତିକି ନେଉଛନ୍ତି ନା ଏବେ କମେଇ ଦେଲେଣି ଯେହେତୁ
ବହୁତ କମାଇ ଦେଲେ, ବହୁତ। ଆଗରୁ ବସ୍ତା ବସ୍ତା ନେଇଯାଉଥିଲେ, ଏବେ ଅଳ୍ପ ଅଳ୍ପ ନେଇଯାଉଥିବେ, 3 କିଲୋ 6 କିଲୋ ସେମିତି।
ରେଟ୍ ଅଧିକା ଅଛି?
ରେଟ୍ ବହୁତ ଅଧିକା ହେଇଗଲାଣି ଆଜ୍ଞା।
ଶୁଣୁଥିଲେ ଯାହା ଜଣେ ଗ୍ରାହକ କହୁଥିଲେ ଯେ ରେଟ୍ ଯେହେତୁ ଅଧିକା ଅଛି ସେ କମ୍ ନେଉଛନ୍ତି ଏବଂ ଏଠି ବା ଛତ୍ର ବଜାରରେ ରେଟ୍ ଅଧିକା ଅଛି। ଆମ ସହିତ ବ୍ୟବସାୟୀ ଅଛନ୍ତି, ଛତ୍ରବଜାର ହୋଲସେଲ୍ ବ୍ୟବସାୟୀ ଆମ ସହିତ ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବ, ଏ ଦର କାହିଁକି କମୁନି? ଆମେ ଗୋଟିଏ ସପ୍ତାହ ହେବ ଦେଖିବା ପାଖାପାଖି 60ରୁ 70 ଟଙ୍କାରେ ବିକ୍ରି ହେଉଛି କେଜି ପ୍ରତି।
ନା, ଏଇଟା ହେଇଛି କ'ଣ, ଆଗରୁ ମଧ୍ୟ ଆମେ କହିଛୁ ଯେ ଯେଉଁ ସାଉଥ୍ ସାଇଡ଼୍ ଆନ୍ଧ୍ରର ଯେଉଁ କର୍ଣ୍ଣଲ ହେଲା, ତାମିଲନାଡ଼ୁ ହେଲା, ଏ ପିଆଜ ସେଠି ଟିକେ ସରି ଆସିଲାଣି। ସେଠି ଆଉ ଫସଲ ଏ ବର୍ଷ ଟିକେ କମ୍ ହେଇଥିଲା ପାଗର ପ୍ରତିକୂଳ ଅବସ୍ଥା ହେତୁ। ବର୍ତ୍ତମାନ ନୂଆ ଫସଲ ନାସିକର ବାହାରିବ, ସେଇଟା ବାହାରି ନାହିଁ, ଏ ଦୀପାବଳି ପରେ ପରେ ବାହାରିବ। ଯେ ଦୀପାବଳି ପରେ ବାହାରିବ, ଏଠି ସର୍ଟେଜକୁ ଆଉ ପିଆଜ ସେତେ ଷ୍ଟକ୍ ନାହିଁ, ଆଉ ଯାହା ଅଛି ନାସିକରେ ପୁରୁଣା ପିଆଜ। ଏଇ ଯେଉଁ ଦେଖୁଥିଲେ ଆଗ ଅପେକ୍ଷା ଅବଶ୍ୟ 50ରୁ 55 ଟଙ୍କା ହୋଲସେଲିଂ ବିକା ହେଉଥିଲା, ବର୍ତ୍ତମାନ ଟିକେ ଗୋଟେ ପ୍ରକାର ରହିଛି ଯେ ଗୋଟେ ଛୋଟ ପିଆଜ।
ଆଗରୁ କେତେ ଆସୁଥିଲା, ଏବେ କେତେ ଆସୁଛି ପ୍ରତ୍ୟେକ ଦିନ?
ଆଗରୁ ଆମର 5-6 ଗାଡ଼ି ପିଆଜ ଆସୁଥିଲା ଯେଉଁ 20 ଟନିଆ, ବର୍ତ୍ତମାନ ସେଇ 2 ଗାଡ଼ି 3 ଗାଡ଼ି, କାହିଁକିନା ଦାମ ଉଚ୍ଚା, ବିକ୍ରି ବି କମ୍ ରହୁଛି, ଦାଗି ପଚା ରହୁଛି, ତେଣୁ ଆମଦାନୀ ଟିକେ କମ୍ ରହୁଛି, କାହିଁକିନା ବିକ୍ରି ବି ଚାହିଦା ଅନୁସାରେ ସେତିକି, କିନ୍ତୁ ଯେତିକି ଆସିବା କଥା ତାଠୁ କମ୍ ଆସିଲା, ଅଧା ଆସିଲା।
ଏଇଭଳି ଲାଗି ରହିବ ଆଉ କିଛି ଦିନ?
ଏଇଠି ଲାଗି ରହିବ ଦୀପାବଳି ପରେ। ଆମେ ସେଥିପାଇଁ 15 ଦିନ କହିଛୁ, 15 ଦିନ ପରେ ନୂଆ ଫସଲଟା ବାହାରିଯିବ ନାସିକର, ସେଇଟା ବାହାରିଗଲେ ଧୀରେ ଧୀରେ ରେଟ୍ଟା କମି ଆସିବ।
ଶୁଣୁଥିଲେ ଯାହା ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା କରୁଥିଲେ ଯେ ଦୀପାବଳି ପରେ ହୁଏତ ଟିକେ ଦର କମିପାରେ।